ଚାଲିବାକୁ ମୋତେ ଡର ମାଡୁଛି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ସକାଳୁ ସକାଳୁ ରୋଷେଇ ଘରୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଫାଇନାଲି 2 ଦିନ ପରେ ଟିକେ ଆଜି ଖରା ହେଇଛି। ବେଶୀ ଖରା ହେଇନି, କିନ୍ତୁ ହେଇଛି। ତଥାପି ଆଜି ଖରା ହବ ବହୁତ ଜୋରସେ। ଏବେ ତ 9ଟା ହେଇଛି ମାତ୍ର, 9ଟା ବେଳେ ବି ବହୁତ ଜୋରସେ ଖରା ହେଲାଣି। ତ ଏବେ ଚାଲନ୍ତୁ, ପରଟା ସିମେଇ କରିଦେବା। ବୋଉଙ୍କର ଆଜି ଏକାଦଶୀ। ତାପରେ ବୋଉଙ୍କର ବି ଆଜି ଗୋଟେ କ'ଣ କାମ ଅଛି, ବୋଉ କୁଆଡ଼େ ଗୋଟେ ଯିବେ। ତ ବାହାରେ ତ କୋଉଠି କିଛି ଖାଇବେନି, ତ କହିଲେ ପରଟା ସିମେଇ କରିଦେବାକୁ ନେଇଯିବାକୁ। ତ ପରଟା କରିସାରିଲୁଣି, ସିମେଇ ବି ମାନେ ଭାଜିକି ପାଣି ପକେଇ ଫୁଟେଇ ସାରିଲୁଣି ଏଠି। ତ ଏଠି ସିମେଇ ଚାଲିଛି, ଏଠି ପରଟା ହେଇଗଲାଣି, ଆଉ ଏଠି ପରଟା ବେଲା ହେଉଛି। ତ ଚାଲନ୍ତୁ କରିନେବା, ତାପରେ ଘର କାମ କରିବା।
ଚାଲନ୍ତୁ, ଏଠି ଆମ ଡାଇନିଂ ଟେବୁଲ୍ ସବୁ ଚେୟାର କଢ଼ା ହେଇଯାଇଛି। ଆଉ ଗୁନୁମା, କ'ଣ ଖବର? ଜୁସ୍ ପିଇବ? ନେହା, ଆଉ ଜୁସ୍ ପିଇବ? ଆସ, ବସ ଏଇଠି ସବୁ। ଚାଲ ଯା ସୋଫାରେ।
ତ ବୋଉ ଆକ୍ଚୁଆଲି ସ୍କୁଲରୁ ଆସିକି ବାହାରିଗଲେ ଗୋଟେ ଜାଗାକୁ। କୁଆଡ଼େ ଯାଉଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଜାଣିପାରିବେ। ତ ଦେଖିପାରୁଥିବେ, ଆମର ଘର ପୁରା କ୍ଲିନ୍ ହେଇଯାଇଛି। କିନ୍ତୁ ଏପଟଟା, ମାନେ ଏପଟ ବାଲକୁନି ସାଇଡ଼୍ ପଟଟା କିଛି ବି ସଜାଡ଼ିନି। ଆମେ ସେପଟ ଖାଲି ଆଜି ସଜାଡ଼ି ଦେଇଛୁ, ମାନେ ଡାଇନିଂଟା, ସୋଫାଟା ଆଉ ସବୁ ଘର ଝଡ଼ାଝଡ଼ି କରିନେଇଛୁ। ଛୁଆ ବି ଖାଇସାରିଲେଣି। ଛୁଆଙ୍କୁ ଅଣ୍ଡା ଆମଲେଟ୍ କରିକି ଦେଇ ଦେଇଥିଲି, ନାନୀ ଖୁଆଇ ଦେଇଥିଲେ। ଏବେ ଚାଲ ପୁଅକୁ ଖୁଆଇଦେବା ମିଶିକି, କାରଣ ତାକୁ ଜଣେ ହେଲେ ଜମା ଖୁଆଇ ପାରିବେନି, ଦୁଇ ଜଣ ଦରକାର। ତ ଖୁଆଇଦେବା। ଖୁଆଇ ସାରିଲା ପରେ ଆମେ ତାପରେ ଖାଇବା। ଖାଇସାରିଲା ପରେ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବୁ। କୁଆଡ଼େ ଯିବୁ, ତ ଆଗକୁ ଚାଲନ୍ତୁ। ସୋୟାବିନ୍ ତରକାରୀ, ଅଣ୍ଡା ଭଜା।
ଅଣ୍ଡା ଭଜା, ଚାଲ ଖାଇବା। ମଜା କଥା ହେଲା, ନାରାୟଣ ସିଢ଼ି ଉପରେ ଚଢ଼ୁଛି, ତା ବୋଉ ତାକୁ ବାଟଉଛି, ତଥାପି ହସୁଛି। ଧନୁଆ, ଧନୁଆ କାହାନ୍ତି? ଧନୁଆ ଏଇଟା ଏ। ଚାଲନ୍ତୁ ଖିଆପିଆ କରିବା। ଖିଆପିଆ କଲା ପରେ ଚୁଙ୍ଗୁଡ଼ିର ବହୁତ ଦିନର ଗୋଟେ ଖ୍ୱାଇସ୍ ପୁରା ହେବାକୁ ଯାଉଛି। ହେଁ, ଖ୍ୱାଇସ୍ ପୁରା ହେବ, ଆଉ ମୋର ବି ଆଜି ଖ୍ୱାଇସ୍ ପୁରା ହେବ। ତ ଚାଲନ୍ତୁ, କ'ଣ ହେଉଛି ଆପଣ ଦେଖିଲେ ଜାଣିପାରିବେ। ଏନେ ଚାଲନ୍ତୁ, ଫଟାଫଟ ଖିଆ କରିବା, ଖାଇବା। ଖାଇସାରିଲା ପରେ ମୋ ସାଙ୍ଗ କହିଛି, ତମେ ଖାଇ ପିଇକି ରେଡ଼ି ହେଇକି ୱେଟ୍ କରିଥାଅ, ମୁଁ ଫୋନ୍ କଲା ମାନେ ଇମିଡ଼ିଏଟଲି ପଳେଇ ଆସିବ। ଏଇ ସାଙ୍ଗ ଉପରେ ବହୁତ ଚିଡ଼ୁଛି, କହୁଛି ଡାକିବେ ଡାକିବେ, ଡାକୁନାହାନ୍ତି, କିନ୍ତୁ ଫାଇନାଲ୍ ଡାକିଛି ଆଜି ଆମକୁ।
ବହୁତ ସଧିଛି, ବହୁତ ସଧିଛି।
ତ ଚାଲନ୍ତୁ ଯିବା।
ହେଇଗଲାଣି, ଆସିକି 4ଟା ବାଜିଗଲାଣି। ତ ଆମେ ଫାଇନାଲି
କ'ଣ ହେଇଛି ନା, ନିଦ ବି ହେଇନି ଆଜି।
ନାଇଁ, ମୁଁ ଟିକେ ଶୋଇଥିଲି, ହେଲେ ଭଲସେ ନିଦ ହେଇନି। ମାଇଣ୍ଡରେ ପଶିଥିଲା କି ମୁଁ କେତେବେଳକୁ ଯିବି। ତ ଫାଇନାଲି ଆମେ ଚାଲିଲୁ ଟାଟୁ କରିବା ପାଇଁ। ତମେ କରିବ ଆଜି?
ଦେଖିବା, ତ ଟାଇମ୍ ହେଲେ ତ।
ମୁଁ ଜାଣିଛି ସେ କେବେ ବି କରିବେନି, ଖାଲି କହିବେ। ତ ମୁଁ ହିଁ କରିବି ତ।
ଆରେ, ବର୍ଷା ହବ କିରେ?
ନା, 2 ଦିନ ହେଲାଣି ଉଠଉଛି।
ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଏଇଭଳିଆ ଟାଟୁ କରିବେ, ଇଙ୍କ୍ ମ୍ୟାନ୍ ଟାଟୋସ୍। ଚାଲ ମୋ ସାଙ୍ଗକୁ ଦେଖିବା। ହଁ, ପୁରା ବ୍ଲଗିଂ ଚାଲିଛି ଆମର। ଆଉ ଇଏ ହେଉଛନ୍ତି ଆମ ସାଙ୍ଗ। ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ପଳେଇ ଆସିଲେ ଆମର ଟାଟୁ କରିବା ପାଇଁ। ଆଉ ଟାଟୁ ଆମର ବର୍ତ୍ତମାନ ଚାଲିଛି ସିଲେକ୍ସନ୍, ମାନେ ଏଠି ସବୁ ରେଡ଼ି ହେବ। ଆଉ ଇଏ ହେଉଛନ୍ତି ଆମର ସାଙ୍ଗ, ଆଗରୁ ବି ଆପଣ ଦେଖିଥିବେ, ଏବେ ଇଙ୍କ ମ୍ୟାନ୍ ହେଇଯାଇଛନ୍ତି। ଆଗରୁ ପ୍ରୀତି ଥିଲା, ଆମ ସାଙ୍ଗ ଥିଲା। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ତ ଏଇଟା ହେଉଛି ମୋ ସାଙ୍ଗର ଟାଟୁ ଦୋକାନ ବାଳଘାଟିରେ। ଲାଷ୍ଟ ଟାଇମ୍ ଆମେ ଆସିଥିଲୁ, ଏଇଟା ମଝିରେ ଗୋଟେ ଟାଟୁ ଏଇଟା ଦେଖିଥିବେ। ତ ଆଜି ଗୋଟେ ବହୁତ ବଢ଼ିଆ ଟାଟୁ, ଆଉ ପୁରା ଦୋକାନଟା ଦେଖିବ। ଆଉ ଯିଏ ବି କିଏ ବି ଆସିବାକୁ ଚାହୁଁଛନ୍ତି, ମୁଁ ଆର କଣ୍ଟାକ୍ଟ ନମ୍ବର ଦେଇଦେବି, କଣ୍ଟାକ୍ଟ କରିକି ଆସିପାରିବେ, କାହିଁକି ବହୁତ ଭିଡ଼ ଏଠି ରହୁଛି, ବହୁତ ବିଜି ରହୁଛି। ଆପଣଙ୍କୁ ଆପଏଣ୍ଟମେଣ୍ଟ ନେଇକି ଆସିବାକୁ ପଡ଼ିବ। ଏନେ ଚାଲନ୍ତୁ ଆଗକୁ ବଢ଼େଇବା ଆମର ପ୍ରୋସେସ୍।
ଚାଲନ୍ତୁ, ଫାଇନାଲି ମୋର ଟାଟୁ ଷ୍ଟାର୍ଟ ହେଇଗଲା। ଆଉ ଗୋଟେ ଥର ବି ଆସିଥିଲି ତ ଦେଖିଥିବେ। ସେଥରକ ଯେତେବେଳେ ଆସିଥିଲି, ସେତେବେଳେ ଟିକେ ମାନେ ଅଲଗା ଡିଜାଇନର ଥିଲା ରୁମ୍ଟା, ଏବେ ଟିକେ ଡେକୋରେଟ୍ ହେଇଯାଇଛି। ଆଉ ଫାଷ୍ଟ ଥର ଯେତେବେଳେ ଆସିଥିଲି, ଏତେ ପେନ୍ ହେଇନଥିଲା, କିନ୍ତୁ ଏଥରକ ଟିକେ ମୋତେ ବହୁତ ପେନ୍ ହେଉଛି। କିନ୍ତୁ ଖୁସି ବି ଲାଗୁଛି, ଯେହେତୁ ଏତେ ଦିନର ଗୋଟେ ଆଶା ଥିଲା ଆଉ ମହାଦେବଙ୍କର ତ ବହୁତ ବଡ଼ ଭକ୍ତ ମୁଁ, ତ ହାତରେ ଗୋଟେ କରିବା ପାଇଁ ଇଚ୍ଛା ଥିଲା ମହାଦେବଙ୍କର। ତ ଯାହା ହଉ, ଫାଇନାଲି ମୋର ଡ୍ରିମ୍ ସକ୍ସେସ୍ ହେଇଗଲା। ତ ପେନ୍ ହେଉଛି, ସେଥିରେ ଖୁସି ବି ଲାଗୁଛି, କିନ୍ତୁ ବହୁତ ବହୁତ ପେନ୍ ହେଉଛି। ତ ଏତେ ଜୋରସେ ପେନ୍ ହେଲା କି ମୋର ମଝିରେ ମଝିରେ ମାନେ ମୁଣ୍ଡ ପେନ୍ ହେଲା, ତ ଆଖିରୁ ଲୁହ ବି ପଳାଇ ଆସିଲା, କାରଣ ଏଥର ବହୁତ ମାନେ ଏକ୍ସପେକ୍ଟ ବାହାରେ ପେନ୍ ହେଉଥିଲା। ଆଉ ମାନେ ସେଠାର ଏନଭାରମେଣ୍ଟ ବହୁତ ହି ଭଲ ଥିଲା। ତ ସବୁ ନିଟ୍ ଆଣ୍ଡ କ୍ଲିନ୍। ତ ଯାହା ବି ସବୁ ତାଙ୍କର ଇଙ୍କ ସବୁ, ଗ୍ଲୋଭ୍ସ ପିନ୍ଧୁଥିଲେ, ଜରି ଲଗାଉଥିଲେ, ବହୁତ ହି ଭଲ ସବୁ ଥିଲା। ଆଉ ଏନଭାରମେଣ୍ଟ ବି ବହୁତ ଭଲ ଥିଲା, ସବୁ ନିଟ୍ ଆଣ୍ଡ କ୍ଲିନ୍, ଆଉ ସବୁ ଡେକୋରେଟ୍ ବି ବହୁତ ଭଲସେ ହେଇଥିଲା। ତ ଏଠି ମୋ ମୁହଁର ଏକ୍ସପ୍ରେସନ୍ ଦେଖିପାରୁଥିବେ, ମାନେ ଏକ୍ସେସ୍ ବାହାରେ ପେନ୍ ହେଉଛି। ଆରଥରକ ତ ମୁଁ ଖାଲି ହସୁଥିଲି ବସିକି, କିଛି ବି ପେନ୍ ହେଉନଥିଲା, କିନ୍ତୁ ଏଥର ବହୁତ ହି ପେନ୍ ହେଉଛି। କିନ୍ତୁ ଯେହେତୁ ମୋର ଗୋଟେ ଇଚ୍ଛା ଥିଲା, ମୁଁ କାହାକୁ ବି କହିପାରୁନଥିଲି। ତ ଚାଲନ୍ତୁ, କିଛି ପାଇବାକୁ ହେଲେ କିଛି କଷ୍ଟ ତ ସହିବାକୁ ପଡ଼ିବ। ଯେତେବେଳେ ଷ୍ଟାର୍ଟିଂ କରୁଥିଲେ, ସେତେବେଳେ ଏତେ କିଛି ଲାଗୁନଥିଲା, ମାନେ ବହୁତ ପେନ୍ ହେଉଥିଲା, କିନ୍ତୁ ଟିକେ ତା ଉପରେ ଆଉ ଥରେ ମାନେ ଇଙ୍କଟା ଲଗେଇଲା ବେଳକୁ ଏତେ ପେନ୍ ହେଉନଥିଲା। ଫାଇନାଲି ମୋ ଟାଟୁ ହେଇଗଲା, ଦେଖିଦିଅନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଯେମିତି ହେଲେ ଜଣାଇବେ। ମୋତେ ତ ବହୁତ ହି ଭଲ ଲାଗୁଛି, ହୋପ୍ ସୋ ଆପଣମାନଙ୍କୁ ବି ଭଲ ଲାଗୁଥିବ।
ଖୁସି ତ ସବୁଠୁ? ଓଇ, thanks ତ କହ ସାଙ୍ଗଟାକୁ ମୋର। ଏନିୱେ, ଚାଲନ୍ତୁ, ଆମର ଏଠି କାମ ସରିଲା, ଆମର ଏଠି କାମ ସରିଗଲା। ଆଉ thanks two ପ୍ରୀତି ଭାଇ। ଆଉ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ମୁଁ ଆଙ୍କ ନମ୍ବର ଦେଇଦେବି, ଫଟାଫଟ ଆସିକି ଏଇଠି କରନ୍ତୁ, ବଟ୍ କଲ୍ କରିକି ଆସିବେ, ବହୁତ ବିଜି ରହୁଛି। ତ ଏନିୱେ, ଚାଲନ୍ତୁ, ଆମେ ଏବେ ଘରକୁ ଯିବା। କେମିତି କ'ଣ ଫିଲ୍, ମାନେ ପୁରା ଏକ୍ସପିରିଏନ୍ସ ଥିଲା, ମ୍ୟାଡ଼ାମ୍ କହିବେ ଆପଣମାନଙ୍କୁ ସମସ୍ତେ। ସେଠୁ କାମ ସାରିକି ଆମେ ଟିକେ ହାଟକୁ ପଳେଇ ଆସିଲୁ। ଆଜି ହାଟ ଦିନ ଥିଲା, ତ ଟିକେ ଅଳ୍ପ ଅଳ୍ପ କିଣାକିଣି କରିକି ଏଠୁ ବାହାରିଯିବା। କଲରା ନେଇଯା।
ଜହ୍ନି କେତେ?
ସମସ୍ତେ କହୁଛନ୍ତି ଭାଉଜଙ୍କୁ ଘରେ କାମ କରିବା ଛାଡ଼ି ଦେଇକି ସାନଟାକୁ ନେଇକି ବୁଲଉଛ ଖାଲି। ତମେ ଏଥିରେ କ'ଣ କହିବ? ତ ଭାଉଜଙ୍କ ପାଇଁ ବରା ଫରା ପଳେଇ ଆସିଛି। ଭାଉଜଙ୍କୁ ଗୋଟେ ସ୍ପେଶାଲ ଜିନିଷଟା ଦେଖା ହବ। ଆସ ଆସ ଆସ, ଜଲ୍ଦି ଜଲ୍ଦି ଜଲ୍ଦି।
ଆଖି ହେଇଛି।
ଭାଉଜ, ତମକୁ ଇଚ୍ଛା ନାହିଁ କରିବାକୁ? ଡର?
ପ୍ରବଳ କାଟିଲା।
ଆକୁ ବାହାର କରିଦେଇକି ଧୋଇଦେ, ଧୋଇ ଦେଇକି।
ଟିକେ ପଳେଇ ଆସିଲି। ଏବେ ଯିବା, ବରା ଫରା ତ ଆଣିଦେଇଛୁ, ସନ୍ଧ୍ୟାବେଳେ ଖାଇଦେବା, ତାପରେ ଦେଖିବା ରାତିରେ କ'ଣ ରୋଷେଇ ହେଉଛି। ଆକ୍ଚୁଆଲି ଆରଥର
ନେବାକୁ ପଡ଼ିବ। କେମିତି ସହୁଛି, ମୁଁ ଗୋଟେ ଲେଖା ବି ସହିପାରିବିନି, ସତ କଥା। ମୋର ବି କରିବା ଦରକାର।
ତ ଆଉ ଜଣେ ସେଠି କରୁଥିଲେ, ଏଇଠୁ ଏପର୍ଯ୍ୟନ୍ତ ତାଙ୍କ ହାତ ପୁଣି ମାନେ ତମର ଦିଟା, ମାନେ ଏମିତି ତିନିଟା ହାତ ମିଶିଲେ ଗୋଟାଏ ହାତ, ତାଙ୍କ ବାପାଙ୍କର ପୁରା ମୁହଁଟା ଦଉଥିଲେ। ତ ଏତିକି ମୋର ବହୁତ କଷ୍ଟ ହେଲା, କିନ୍ତୁ ମାନେ ଦେଖିଲା ପରେ ବହୁତ ଭଲ ଲାଗିଲା। ମାନେ ପୁରା ବହୁତ ହି ଭଲ ହେଇଛି। ଆଉ ଏତେ କଷ୍ଟଟା ବି ଆଉ ଜଣା ପଡ଼ୁନି। କାଟୁଛି କିନ୍ତୁ ବହୁତ ଜୋରସେ। ତ ଚାଲନ୍ତୁ, ଏବେ କ'ଣ ଖାଇବା ପିଇବା ହେଉଛି ଦେଖିବା, ତାପରେ ରାତିରେ ବସିକି ପୁରା।
ଚାଲନ୍ତୁ, ଇଏ ବି ପଳେଇ ଆସିଲେଣି ଅଫିସରୁ। ଆଉ ଆଙ୍କର ଏଠି ଚାଲିଛି ଏଠି ଖଟିପାଟି।
ଚକଲେଟ୍ କେମିତି ମାମୁଁ କହିଲେ, କେମିତି ଲାଗୁଛି? ଆମ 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 ଖାଉଛି ଆମ ଆମ।
ଧନ, ଟେଷ୍ଟି ଚକୋଲେଟ୍ ଟେଷ୍ଟି ଲାଗୁଛି। ଆଉ ତମ ଖାଇବା ଟେଷ୍ଟି ଲାଗୁନି ନା?
ପାଣି ପିଇବ?
ହଁ, ଦିଆହବ, ଦିଆହବ, ମୁଁ ଦଉଛି, ଆଣି ଦଉଛି।
ମାମ ରାଧା କୋଉଥିରେ, ଗ୍ଲାସ୍ ନା ଗିନାରେ? ଗ୍ଲାସ୍।
ତମେ ଜଲ୍ଦି ପଳେଇ ଆଇଛ।
ଆଇଛି ରେ, ପିଲା କଥା ମନେ ପଡ଼ିଲା।
ୟାମି ୟାମି। ଠୁସି ଠୁସି। ଆଉ ଏପଟେ ଆଉ ଏଠି ଆମର ଆସିଛି ଜଳଖିଆ ସବୁ ଆସିଛି।
ଏ ଏମିତି ପଳେଇଥିଲା, ଛାଡ଼ିକି ପଳେଇଥିଲା।
ମା ଯାଇଥିଲା କୁଆଡ଼େ, ମାନେ ବ୍ରାହ୍ମଣ ଦେବେ।
କ'ଣ କହୁଛି କା?
ବ୍ରାହ୍ମଣ ଯୋଉ ଖେଲାର ରଡ଼ରେ ଗୋଟେ ବ୍ରାହ୍ମଣ ଦେବୀ ଲାଗୁଛନ୍ତି, ସେଇ ଠାକୁରାଣୀ ପଳେଇଥିଲେ। ଏଇ ଗୋଡ଼ ଭଲ କହ, 10 ଦିନ ଯଦି କହିବୁ ଭଲ ନ ମୋତେ କହିବୁ, କହିଛି ବା।
ମେଡ଼ିସିନ ଦେଇଛନ୍ତି?
ହଁ, 10 ଦିନରେ ନ ଭଲ ମତେ କହିବ।
ରେଡ଼ି ଆଉ।
ଆଉ ଫେରେ କହିଲା ତା ଝାମୁ ଚାଲିବାକୁ ଅଛି, ମତେ ଡର ମାଡୁଛି।
ଝାମୁରେ ଚାଲିବୁ?
ବଡ଼ ଝାମୁ।
ନା, ଭଲ ହେଇଗଲେ।
ପୁରା କ୍ଲିୟର, ଅଣ୍ଟା ଶୋଇପଡ଼ିବି, ସବୁ ଭଲ ଚାଲିବି। ମତେ କହି 10 ଦିନ ଭଲ ହେଇଯିବ କହିଛି। ଆଉ ଚିଲିକି ବା କହିଛି, ଚିଲି ଚାଲିବ, ମୁଁ ଚାଲିବି।
ଚିଲି କି ଚିଲି ତୁ ପଚାରିଲିନି ମୁଁ ମୋଟା କେମିତି ହେବି?
ଚାଲିଛି ନା ନାଇଁ?
କହିଲା ହିମୋଗ୍ଲୋବିନ୍ କମିଯିବ, ସେ ନିଜେ କହିଲା।
ଚିଲି ମୋଟା ହେଇଗଲେ ଚିଲି ଝାମୁରେ ଚାଲିବ।
ମୋଟା ନୁହଁ, ତା ଦେହ।
ମୋଟା ହବାକୁ ଯାଇଥିଲି ନା, ଦେହ ଖରାପ ଅଛି, ଯାଇଥିଲି ତ ମୁଁ ଯିବି। ଆଜି ପେଟ କାଟୁଛି।
ହଁ, ତୁ ଖାଲି ଥଣ୍ଡା
ପରଦିନ ରାତିରେ ରାତି 2ଟା ଯାଏଁ ଶୋଇପାରିଲିନି ଏମିତି।
ଖାଲି ଥଣ୍ଡା ପିଇବ, ଇଆଡ଼ୁ ସିଆଡ଼ୁ ଗୁପଚୁପ ଖାଇବ, କହିବ ମୋ ପେଟ କାଟୁଛି, ମୁଁ ଯିବି ଠାକୁରଙ୍କ ପାଖକୁ।
ମୋର ତ ଗ୍ୟାସ୍ ହିଁ ଅଛି ଯୋଉ ଅଧିକ।
ଆଉ ଗ୍ୟାସ୍ ଅଛି ପାଇଁ, ଗ୍ୟାସ୍ ପାଇଁ ମେଡ଼ିସିନ ଅଛି, ସେଠିକି ଯିବା କ'ଣ ଦରକାର? ଏଇଭଳିଆ ଅଳିଆ ଲୋକଙ୍କ ସକାଶେ ସମସ୍ତେ ବର୍ବାଦ ହେଉଛନ୍ତି।
ତମର କଣ ଯାଉଛି? ତମକୁ ନେଇକି ଯାଉଛି।
ଏ ଭାଇ।
ମୁଁ ମୋର ଏକା ଯିବି।
ହଉ ଚାଲ, ସଂସ୍ଥା ଚାଲୁ। ଏମିତି ଥଣ୍ଡା ପିଉଥାଅ, ବାହାର ଜିନିଷ ଖାଉଥାଅ, ପେଟ ଖରାପ କରୁଥାଅ, ଡକ୍ଟର ପାଖକୁ ଯାଅନି, ସିଆଡ଼େ ଯାଅ। ତାପରେ ସିଏ ଯାଉ ଯାଉ ଏମିତି କହିବେ, ତୁ ଖାଲି ବାହାରେ ଖା, ତୋ ପେଟ ଭଲ ହେଇଯିବ। ମୁଁ ଟିକେ ଶିବଙ୍କୁ ଭଲ ପାଏ, ଏଇ ଗୋଟେ ଲାଷ୍ଟ ଟାଟୁ କରିବି ଶିବଙ୍କ।
ଧନୁଆ, ଆଉ ଏଠି ଆମର ଚାଲିଛି ବରା ପିଆଜି ପାଟି।
ବରା ପିଆଜିରେ ପାଟି।
ଆଉ ଚିଲି, ତମ ଖବର କ'ଣ?
ନା, ଏମିତି ये हम है, ये चिली है, ये बड़ा है और यहाँ पे हमारा पार्टी चल रहा है, समोसा है।
ଆଉ ଏଠି ଆମର ଚାଲ, ଆମେ ଖାଇବା ଚାହା ବରା ଖାଇବୁ। ରାଗୁଛି ମୋତେ ଦେଖୁନ କେମିତି ରାଗୁଛି। ଚୁପ୍।
ରାଗୁଛି ବା।
ଚୁପ୍।
ଧନ, ଇଏ କ'ଣ ହେଇଛି? ତୁ ଦେଖିଛୁ ମାମାର କ'ଣ ହେଇଛି?
କ'ଣ ହେଇଛି?
ଦେଖିଦେଲୁ, ଦେଖିଦେଲୁ, ଏ ଦେଖିଦଉନୁ।
ତୁ
ଦେଖ ଦେଖ, ଆଖି ଆଖି ଦେଖ ଆଖି। ଏ ଭାଇ।
ତୁ ଲଗେଇଦେବୁ ଔଷଧ ଧନ ଲଗେଇ।
ତ ଚାଲନ୍ତୁ, ବର୍ତ୍ତମାନ ଆକ୍ଚୁଆଲି ଟାଇମ୍ ହେଇଛି 8ଟା, କିନ୍ତୁ ଏତେ ଜୋରରେ ବର୍ଷା ହେଲା, ଆମେ ସମସ୍ତେ ଲାଇନ୍ ଫାଇନ୍ କଟିଯାଇଛି, ଆମେ ସବୁ ନାରାୟଣ ପାଖକୁ ପଳେଇ ଯାଇଛୁ, ସବୁ ନାରାୟଣକୁ ଧରିବା ପାଇଁ ଆଇଛୁ। ଗୁନୁ ଚୁନୁ ଏଠି ଖେଳ ଚଲେଇଛନ୍ତି, ତ ସମସ୍ତେ ଆମେ ବାଲକୋନିକି ପଳେଇ ଯାଇଛୁ। ବବୁଲ, କ'ଣ ଖବର ବବୁଲ? ଆଉ ବୋଉଙ୍କର ଟିକେ ବୋହୁ ସେବା ଚାଲିଛି। ହେଁ? ଖେଳ। ତୁ ତ ପୁରା ମାମତ୍କାର ବଡ଼ ଭଉଣୀ ତୁ ଆଉ।
ବାହାରେ କ'ଣ ହଉଛି? ବର୍ଷା ହଉଛି, ବର୍ଷା।
ତ ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ, କାହିଁକିନା ଲାଇନ୍ ଆଉ କେତେବେଳେ ଆସିବ କିଛି ଠିକ୍ ଠାକ୍ ନାହିଁ। ତ ଆମେ ଭାବିଲୁ ଏବେଠାରୁ ଏବେ ଭିଡ଼ିଓ ହିଁ ଏଣ୍ଡ କରିଦେବା। ଆଉ ଟାଟୁଟା କେମିତି ଲାଗିଲା ପ୍ଲିଜ୍ ଜଣେଇବେ। ଆଉ ମୋର ବହୁତ ଶୀଘ୍ର ଟାଟୁ ଆସୁଛି ଏପଟେ ଆଉ ଏପଟେ।
ମୋର ବି ବହୁତ ଶୀଘ୍ର ଆଉ ଗୋଟେ ଆଉ ଆସିବନି।
ଆଉ ଆସିବନି ଆର। ଇଏ ମୁଁ ଆଉ ଯେଉଁ ସାଙ୍ଗ ପାଖକୁ ଯାଇଥିଲୁ, ତ ବଜେଟ୍ ବିଷୟରେ ମୁଁ କହିଦେଉଛି। ସେଇଟା ଆକ୍ଚୁଆଲି ମୋ ସାଙ୍ଗର ତ ଯେହେତୁ ମୋର ମାନେ କଲେଜ ଫ୍ରେଣ୍ଡ ସିଏ, ତ ତେଣୁକରି ସିଏ ମୋ ଠାରୁ ଯେଉଁ ବଜେଟଟା ନିଏ ସେଇଟା କହିହେବନି। ବାକି ଆପଣଙ୍କ ପାଇଁ କିନ୍ତୁ ବହୁତ କମ୍ ପଇସା, ମାନେ କିନ୍ତୁ ଏତେ ପ୍ରଫେସନାଲ୍, ମାନେ ପୁରା ହାଇଜେନିକ୍, ପ୍ରପର୍ ଜରି, ପ୍ରପର୍ ନିଡ଼ିଲ୍, ପ୍ରପର୍, ମାନେ ଆପଣ ତାର ଯେଉଁ କାମ କରିବା ପ୍ରୋସେସ୍ ଦେଖିକି ମନ ଖୁସି ହେଇଯିବ ପୁରାପୁରି। ତ ଏନିୱେ, ଯଦି ବି କିଏ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ପ୍ଲିଜ୍ ଯାଆନ୍ତୁ। ମୁଁ ଡିସ୍କ୍ରିପ୍ସନ୍ରେ ତାର ନମ୍ବର ଦେଇଦେବି, ଆପଣ ଯାଇକି ସେଠି କଣ୍ଟାକ୍ଟ କରିକି ଟାଟୁ କରନ୍ତୁ। ଆଉ ଆଜିର ଟାଟୁ ଆର କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ ହଁ, ଆପଣମାନେ କେହି ଟାଟୁ କରିବାକୁ ଭଲ ପାଆନ୍ତି, ପ୍ଲିଜ୍ କମେଣ୍ଟ କରି ଜଣେଇବେ। ମୋ ଜାଣିବାରେ ତ ଆପଣମାନେ କେହି ଭଲ ପାଉନଥିବେ, କେବଳ ଏଇ ବେଶୀ ଟାଟୁ କରିବା ପାଇଁ ଭଲ ପାଉଛି। ଆଗେ ଟୋଟାଲ କହୁନଥିଲା।
ନା, ମୁଁ ଆକ୍ଚୁଆଲି ଆଗରୁ କହୁଥିଲି, କିନ୍ତୁ ମାମା ମତେ କରେଇ ଦଉନଥିଲା। ଆଉ ଏଠି ଯୋଉଠୁ ଆସିଲା ପରେ
ଏଇଭଳିଆ ଫ୍ରି ଫାଙ୍କ ସ୍ୱାମୀ ପାଇଲେ ସବୁ କରିବାକୁ ମିଳିବ।
2 ମାସ ହେଲାଣି, 4 ମାସ ହେଲାଣି ଲଗାଉଛି, କରିବି କରିବି କରିବି, 4 ମାସ ପରେ ଫାଇନାଲି ମୋର ବେଳା ପଡ଼ିଲା। ତ ଜାଣିପାରୁଥିବେ।
ଚାଲନ୍ତୁ, ଘରେ ବର୍ତ୍ତମାନ ସମସ୍ତେ ଏକାଠି ଅଛନ୍ତି, ବାଲକୁନିରେ ଅଛନ୍ତି, ତ ଆମେ ବି ଯାଉଛୁ ତାଙ୍କୁ ଜଏନ୍ କରିବୁ, କିନ୍ତୁ ସେଠି ଲାଇଟ୍ ଫାଇଟ୍ ନାହିଁ। ତ ଏନିୱେ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିଦେଉଛୁ। କାଲି ଦେଖା ଆଉ ଫ୍ରେଶ୍ ଭିଡ଼ିଓରେ କାଲି, କାହିଁକିନା ସଣ୍ଡେ ଅଛି।
କାଲି କାରଣ ପଖାଳ ଦିବସ ହବ, କାରଣ ଆମର ମଣ୍ଡେ ହଉଛି ଚତୁର୍ଦ୍ଦଶୀ।
ଓହୋ। କାଲି ସଣ୍ଡେ ଅଛି, ପୁଣି ପଖାଳ ଦିବସ ଅଛି।
ନା। ନା, ପରଦିନ ପଖାଳ ଦିବସ ସୋମବାର। ସୋମବାର ତ ପିଆଜ ରସୁଣ ଖିଆ ହବନି। ଦୁଇରେ ପୁଣି ଆମର ହଁ, ଯୋଉଦିନ ପଖାଳ ଦିବସ ସେଇଦିନ ହିଁ ଆସିବ, କାରଣ ସୋମବାରକୁ ବିନା ପିଆଜ ରସୁଣ, ଏପଟେ ଚତୁର୍ଦ୍ଦଶୀ ଭାତ ହିଁ ଖାଇବେନି।
ବଟ୍ ଆମ ଭିଡ଼ିଓ ଆସିଲା ବେଳକୁ ପଖାଳ ଦିବସ ହେଇଯାଇଥିବ।
ତ କାଲି ସମସ୍ତେ ଘରେ ରହିବେ, ପୁରା ବହୁତ ପ୍ରକାରର ଆଇଟମ୍ କରିବୁ। ଆଉ କ'ଣ କ'ଣ କରିବୁ କ'ଣ ନାହିଁ କାଲି ସବୁ ପୁରା ଦେଖିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ବାଏ। କ'ଣ ଦାନ କରୁଛୁ? ଧନ, ଚୁଟି କରୁଛୁ?